ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ନୀଳପର୍ବ। ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହେଉଥିବା ଚଡକ ଯାତ୍ରାର ଆଜି ହେଉଛି ଦ୍ବିତୀୟ ଅର୍ଘ୍ଯ ଏବଂ ଆଜି ଅନୁଷ୍ଠିତ ହେବ ଚନ୍ଦନେଶ୍ୱର ମହାଦେବଙ୍କ ମହାନୀଳ ପର୍ବ। ସେଥିପାଇଁ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଓ ଧର୍ମୀୟ ଭାବନା ସହ ଭକ୍ତମାନେ ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ହର ହର ମହାଦେବ ଓ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଚନ୍ଦନେଶ୍ୱର ଶୈବପୀଠ। ଗତକାଲି ତୃତୀୟ ଅର୍ଘ୍ୟରେ କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ଭକ୍ତମାନେ ନିତ୍ୟ ପୂଜା ଓ ବେଢ଼ା ପରିକ୍ରମା କରିବା ପରେ ପୀଠରେ ବାବାଙ୍କୁ ଅର୍ଘ୍ୟଦାନ କରିଥିଲେ। ଗତକାଲି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଜି ନୀଳ ପର୍ବ ଥିବାରୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ଆଜି ନୀଳ ପର୍ବରେ ମନ୍ଦିର ପରିସରରେ ଥିବା ନୀଳ ପୋଖରୀରୁ ଥମ୍ବି କାଠ ଉଠାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ନୀତିକାନ୍ତି ସମାପନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଖରୀ ପାର୍ଶ୍ୱରେ 2 ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅସ୍ଥାୟୀ ଚିକିତ୍ସା ଶିବିର ଓ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି।
ବାବା ଚନ୍ଦନେଶ୍ୱରଙ୍କର ଚଡକ ଯାତ୍ରାର ଆଜି ହେଉଛି ଦ୍ବିତୀୟ ଅର୍ଘ୍ଯ। କୌଳିକ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଆଜି ଚନ୍ଦନେଶ୍ୱରଙ୍କ ପୀଠରେ ମହାନୀଳ ପର୍ବ ପାଳନ ହେଉଛି। ନୀଳ ନାମକ ଏକ ରାକ୍ଷସର ଉତ୍ପାତରେ ଯେତେବେଳେ ତ୍ରିଭୁବନ ଅତିଷ୍ଠ ହୋଇପଡ଼ିଲା, ତ୍ରାହି ତ୍ରାହି ଡାକିଲା ମୁକ୍ତି ପାଇଁ, ସେତେବେଳେ ସଦାଶିବ ଚନ୍ଦନେଶ୍ୱର ସେ ନୀଳ ରାକ୍ଷସକୁ ବଧ କରିଥିବାରୁ ଏ ପୀଠରେ ନୀଳ ଉତ୍ସବ ପାଳନ ହେଉଛି। ଏବଂ ଅନ୍ୟ ଶିବପୁରାଣ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷକୁ ପାନ କରି ଶିବ ନୀଳକଣ୍ଠ ସାଜିଥିଲେ ଏବଂ ସେଇ ଶିବ ଚନ୍ଦନେଶ୍ୱରଙ୍କର ସେଇ ବିଷର ଜ୍ୱାଳାକୁ ଉପଶମ କରିବା ପାଇଁ ଆଜି ଏ ନୀଳ ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ନିର୍ଜଳା ଉପବାସ ରହି ସେହି ଶିବ ସଦାଶିବ ଚନ୍ଦନେଶ୍ୱରଙ୍କର ସେ ବିଷର ଜ୍ୱାଳାକୁ ଉପଶମ କରିବା ପାଇଁ ଚନ୍ଦନେଶ୍ୱରଙ୍କ ଠାରେ ବେଲପତ୍ର, ପଞ୍ଚାମୃତ ଏବଂ ପଇଡ଼ ପ୍ରଭୃତି ଜଳାଭିଷେକ କରି ସେ ବିଷର ଜ୍ୱାଳାକୁ ଉପଶମିତ କରିଥାନ୍ତି।
ତେବେ ଭୋଳାନାଥ ଆଶୁତୋଷ ଶିବ ଶଙ୍କରଙ୍କ ଚଡ଼କ ପର୍ବର ମୁଖ୍ୟ ଉତ୍ସବ ଭାବେ ମହାନୀଳପର୍ବ ପାଳିତ ହେଉଥିବା ବେଳେ ଏହା ପଛରେ ତିନୋଟି କାରଣ ପ୍ରଚଳିତ ରହିଛି। ଐତିହାସିକ ଓ କିମ୍ବଦନ୍ତୀ ଜନିତ କାରଣ ଅପେକ୍ଷା ପୌରାଣିକ କାରଣଟି ସର୍ବାଗ୍ରେ ପ୍ରଣିଧାନ ଯୋଗ୍ୟ। ପୌରାଣିକ କାହାଣୀ ଅନୁଯାୟୀ ସୃଷ୍ଟି ପ୍ରାରମ୍ଭରେ ଦେବତା ଓ ଅସୁର ମିଳିତ ଭାବେ କୂର୍ମ ପିଠିରେ ମନ୍ଦର ପର୍ବତକୁ ପ୍ରତିଷ୍ଠା କରି ବାସୁକୀ ସାପକୁ ବ୍ୟବହାର କରି ସମୁଦ୍ର ମନ୍ଥନ ରଜ୍ଜୁ ଭାବେ ବ୍ୟବହାର କରିଥିଲେ। ସେତେବେଳେ ବାସୁକୀ ସାପ ମୁହଁରୁ ହଳାହଳ ବିଷ ନିର୍ଗତ ହେଲା। ଏହି ବିଷ ଜ୍ୱାଳାରେ ସମଗ୍ର ସୃଷ୍ଟି ତ୍ରାହି ତ୍ରାହି ଚିତ୍କାର କଲା। ଭଗବାନ ବିଷ୍ଣୁ ବିଚଳିତ ହୋଇ ଭୋଳାନାଥଙ୍କ ଶରଣ ପଶିଲେ। ସୃଷ୍ଟି ରକ୍ଷା କରିବାକୁ ଯାଇ ଭୋଳାନାଥ ଶିବ ଶଙ୍କର ସମସ୍ତ ହଳାହଳ ବିଷକୁ ଶଙ୍ଖ ପାତ୍ରରେ ଧାରଣ କରି କଣ୍ଠସ୍ଥ କରିଥିଲେ ବୋଲି ସେ ନୀଳକଣ୍ଠ ନାମରେ ପୂଜିତ ହେଉଛନ୍ତି।
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରୌ ଶିବಂ ନମାମି ଚନ୍ଦନେଶ୍ୱରಂ। ସେ ନୀଳକଣ୍ଠ ଏ ସମସ୍ତ ବିଷକୁ ଯେ କଣ୍ଠସ୍ଥ କରିଥିଲେ ସେହି ନୀଳକଣ୍ଠ, ତାହାରି ଉଦ୍ଦେଶ୍ୟରେ ଆଜି ଏ ନୀଳପର୍ବର ପାଳନ କରାଯାଉଛି। ପୁରାଣରେ ଅଛି, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରୁ ଉଦ୍ଭୂତ ଯେଉଁ ବିଷ, ସେ ବିଷକୁ କଣ୍ଠସ୍ଥ କରିଥିଲେ ବୋଲି ସେ ନୀଳକଣ୍ଠ ନାମରେ ବିଦିତ ଅଟନ୍ତି। ଏବଂ ଆଜି ମଧ୍ୟ ସେଇ ପର୍ବଟିକୁ ପାଳନ କରାଯାଉଛି। ଆମ ଭିତରେ ଥିବା ସମସ୍ତ ବିଷୟ, ସମସ୍ତ କାମନା ବାସନା, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ପ୍ରତିପତ୍ତି, କ୍ଷମତା, ଅର୍ଥ, ବାହୁବଳ, ଏ ସମସ୍ତ ବିଷୟକୁ ଦୂରୀଭୂତ କରିବା ନିମନ୍ତେ ଭକ୍ତମାନେ ଆଜି ବାବା ଚନ୍ଦନେଶ୍ୱରଙ୍କ ନିକଟରେ ଭୋର 4ଟାରୁ ସମସ୍ତ ତାଙ୍କର ଯେଉଁ ବିଷୟାସକ୍ତକୁ ପରିତ୍ୟାଗ କରି କାୟ ମନ ବାକ୍ୟରେ ଐକାନ୍ତିକ ଭକ୍ତିରେ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ସେମାନେ ତାଙ୍କ ନୀଳ ପର୍ବଟିକୁ ପାଳନ କରିଅଛନ୍ତି।
ନୀଳ ଶବ୍ଦର ଅର୍ଥ ବିଷ। ମଣିଷ ମଧ୍ୟରେ ଥିବା କାମନା ବାସନା ରୂପକ ବିଷକୁ ପରିତ୍ୟାଗ କରି ସେଗୁଡ଼ିକୁ ଶିବ ଶଙ୍କରଙ୍କ ପାଦପଦ୍ମରେ ସମର୍ପଣ କରିବା ହିଁ ନୀଳ ପର୍ବର ତାତ୍ପର୍ଯ୍ୟକୁ ପ୍ରତିପାଦିତ କରିଛି। ବିଶେଷ କରି ଏହି ଶୈବପୀଠଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବାରୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ଆସନ୍ତାକାଲି ପାଟ ପର୍ବ ଅନୁଷ୍ଠିତ ହେବ। ଏହି ମହାନ ପର୍ବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବା ଅନୁମାନ କରାଯାଉଛି।
ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ତୃତୀୟ ଅର୍ଘ୍ୟ। ଆଜି ଏଇ ଦ୍ୱିତୀୟ ଅର୍ଘର ଆଜି ବିଶେଷ ପର୍ବ। ଏ ପର୍ବର ହେଉଛି ନୀଳ ପର୍ବ। ନୀଳ ସାଧାରଣତଃ ଆମେ ନୀଳ ଦୁଇ ପ୍ରକାର ବୁଝୁ। ଗୋଟେ ନୀଳ ହେଉଛି ନୀଳ ମାନେ ବିଷ ଏବଂ ନୀଳ ମାନେ ହେଉଛି ଆକାଶ। ଏବଂ ନୀଳ ଶବ୍ଦର ଅର୍ଥ ହେଉଛି ନୀଳ, ଯେହେତୁ ଆମ ନୀଳକଣ୍ଠ ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱର ନୀଳକଣ୍ଠେଶ୍ୱର ଯେତେବେଳେ ସମୁଦ୍ର ମନ୍ଥନ ସମୟର ବାସୁକି ସର୍ପ ଦ୍ୱାରା ମନ୍ଦର ପଥର ଦ୍ୱାରା ସମୁଦ୍ର ମନ୍ଥନ ହେଲା, ସର୍ବପ୍ରଥମେ ଉତ୍ଥିତ ଯେଉଁ ହଳାହଳ ବିଷ ପ୍ରଥମ ଉଦ୍ଗୀରଣ ହେଲା ଏବଂ ତାପରେ ସେ ହଳାହଳ ବିଷକୁ ସ୍ୱୟଂ ଚନ୍ଦନେଶ୍ୱର ନୀଳକଣ୍ଠେଶ୍ୱର କଣ୍ଠସ୍ଥ କରିଦେଇଥିଲେ। ଏବଂ ସେଇ ନିୟମକୁ କାଳକ୍ରମେ ଆମେ ପ୍ରତ୍ୟେକ ଶୈବ କ୍ଷେତ୍ରରେ ୟାକୁ ପ୍ରତିପାଦନ କରିଥାଉ। ବାବା ଚନ୍ଦନେଶ୍ୱର ଆଶୁତୋଷ ଶୀଘ୍ର ସନ୍ତୁଷ୍ଟ ହେଉଛନ୍ତି। ଏଇ ନୀଳ ପର୍ବର ସମସ୍ତ ପ୍ରକାର ଭକ୍ତମାନଙ୍କର ଉତ୍କଣ୍ଠା ଏବଂ ଭକ୍ତି ବିଶ୍ୱାସର ଭଗବାନ ଶିବ ସନ୍ତୁଷ୍ଟ ହୋଇ ଏହି ନୀଳ ପର୍ବକୁ ସେମାନଙ୍କୁ ପାଳନ କରୁଛନ୍ତି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।